ଓମ୍ ଶାନ୍ତି। ଚାଲନ୍ତୁ ଅଭ୍ୟାସ କରିବା ନିଜର ସମ୍ପୂର୍ଣ୍ଣ ଅସ୍ତିତ୍ୱକୁ। ମୁଁ ଆତ୍ମା ଏକ ସୂକ୍ଷ୍ମ ଜ୍ୟୋତି ଭ୍ରକୁଟି ମଧ୍ୟରେ ବିରାଜମାନ। ଏହି ଶରୀର କୁଟିଆରେ ଅବସ୍ଥିତ। ମୁଁ ଏକ ସୂକ୍ଷ୍ମ ଲାଇଟ୍ ଅଟେ। ମୁଁ ଏ ନଶ୍ୱର ଶରୀର ମଧ୍ୟରେ ନିବାସ କରୁଥିବା ଚୈତନ୍ୟ ଶକ୍ତିଟିଏ। ମୁଁ ଆତ୍ମା ଅଜର, ଅମର, ଅବିନାଶୀ, ସୂକ୍ଷ୍ମରୁ ସୂକ୍ଷ୍ମ ଅଣୁକଣିକାଟିଏ ଚୈତନ୍ୟ। ଏହି ଶରୀର ମୋର ବିନାଶୀ ପାଞ୍ଚଭୂତର ଘରଟିଏ। ମୁଁ ଧୀରେ ଧୀରେ ଶରୀରକୁ ଅନୁଭବ କରୁଛି। ଶରୀର ଭିତରେ ତେଜ, ଜୀବନ ଶକ୍ତି। ମୁଁ ହିଁ ଅଟେ ଆତ୍ମା, ଲାଇଟ୍ ମାଇଟ୍। ମୁଁ ସୁଖର ଶକ୍ତି, ସୁଖ ସ୍ୱରୂପ ଆତ୍ମା। ମୁଁ ଶାନ୍ତିର କିରଣ, ଶାନ୍ତ ସ୍ୱରୂପ ଆତ୍ମା। ମୁଁ ଆନନ୍ଦର ପ୍ରକାଶ, ଆନନ୍ଦ ସ୍ୱରୂପ ଆତ୍ମା। ମୁଁ ଶକ୍ତିର ଭଣ୍ଡାର, ଶକ୍ତି ସ୍ୱରୂପ ଆତ୍ମା। ମୁଁ ପ୍ରେମର ତରଙ୍ଗ, ପ୍ରେମ ସ୍ୱରୂପ ଆତ୍ମା। ମୁଁ ଶୁଦ୍ଧ ପବିତ୍ର ତାରକାଟିଏ। ମୁଁ ଜ୍ଞାନର ଅଗ୍ନିଟିଏ। ମୋର ସମ୍ପୂର୍ଣ୍ଣ ପରିଚୟ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଶକ୍ତି, ଜ୍ଞାନର ଦିବ୍ୟ ଚେତନା ପୁଞ୍ଜ। ଯେପରି ଆକାଶର ତାରା, ଠିକ୍ ସେହିପରି ମୁଁ ଆତ୍ମା ଏ ଧରିତ୍ରୀର ଶରୀର ରୂପକ ମିଟ୍ଟି ଭିତରେ ରହୁଥିବା ଜ୍ୟୋତି ପ୍ରକାଶ। ମୁଁ ଆତ୍ମା ପରମପିତା ପରମାତ୍ମାଙ୍କର ସନ୍ତାନ।
ଯେପରି ମୁଁ ଆତ୍ମା ଅତି ସୂକ୍ଷ୍ମ ଅଣୁ, ସେହିପରି ମୋର ପିତା ପରମାତ୍ମା ଅଣୁରୁ ଅଣୁ ଅତି ସୂକ୍ଷ୍ମ ପରମାଣୁ ପରମାତ୍ମା, ସ୍ନେହର ପରମାଣୁ, ପ୍ରକାଶର ପରମାଣୁ, ପ୍ରେମର ପରମାଣୁ, ଆନନ୍ଦର ସାଗର, ସତ୍ୟ ଚିତ୍ତ ଆନନ୍ଦ ସ୍ୱରୂପ ଶିବ, ଶିବ ଜ୍ୟୋତି, ଅଖଣ୍ଡ ଜ୍ୟୋତି, ଚୈତନ୍ୟ ଜ୍ୟୋତି, ସାରା ଜଗତର ଦାତା, ମାତା ପିତା, ବନ୍ଧୁ, ସଖା, ପରମ ପିତା ପରମାତ୍ମା, ମୋ ଆତ୍ମାର ପିତା, ସମସ୍ତ ଦେହରେ ବାସ କରୁଥିବା ସେହି ଆତ୍ମାମାନଙ୍କର ପିତା ପରମାତ୍ମା, ମୋର ପିତା, ମୋର ପିତା ମାତାଙ୍କ ଭିତରେ ଥିବା ଆତ୍ମାର ବି ପିତା, ପରମ ପୂଜ୍ୟ ପିତାର ପିତା, ଜେଜେଙ୍କର ବି ପିତା, ପରଜେଜ, ସମସ୍ତ ସୃଷ୍ଟିକୁ ଆସୁଥିବା ମନୁଷ୍ୟ ଭିତରେ ଥିବା ସେଇ ଚେତନ ପ୍ରକାଶର ପିତା ପରମାତ୍ମା, ଯାହାକୁ ମାତା ପିତା ବନ୍ଧୁ ସଖା କହନ୍ତି, ସେ ହିଁ ମୋର ଶକ୍ତିଶାଳୀ ଆତ୍ମାର ପିତା। ମୁଁ ତାଙ୍କର ସନ୍ତାନ, ଦିବ୍ୟ ଜ୍ୟୋତି ମୋର ପିତା, ପରମ ଜ୍ୟୋତି, ପରମ ଶକ୍ତିଶାଳୀ, ମୋର ରକ୍ଷକ, ମୋର ଶିକ୍ଷକ। ସାରା ସଂସାରକୁ ବୀଜ ପ୍ରଦାନ କରୁଥିବା ପିତା, ସାରା ସଂସାରକୁ ପାଳନା କରୁଥିବା ପିତା, ମୋର ଭାଗ୍ୟ ବିଧାତା ପରମେଶ୍ୱର, ସେଇ ନିରାକାର ଜ୍ୟୋତି ଶିବ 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 ପରମାତ୍ମା, ଯାହାଙ୍କର କୌଣସି ଦେହ ନାହିଁ, ଶବ ନାହିଁ, ଅଜର ଅମର ଶକ୍ତି। ମତି ଆପଣାର କେବଳ ସେହି ଜଣେ ଏହି ସଂସାରରେ ମୋର କେହି ନୁହନ୍ତି। ମୁଁ ଆସିଛି ଏକା, ଯିବି ମଧ୍ୟ ଏକା। ମୋର ପିତା ପରମ ପିତା ପରମାତ୍ମାଙ୍କ ପାଖକୁ ମୁଁ ଏକଦିନ ଫେରିଯିବି। ସେହି ମୋର ପିତା, ସେହି ମୋର ମାତା, ସେହି ମୋର ବନ୍ଧୁ। ଫିର ମୋ ପିତାଙ୍କ ପାଖରେ ବିଶ୍ରାମ କରି ପୁନର୍ଜୀବନ ଚକ୍ରରେ ମୁଁ ସଂସାରକୁ ଲୁଟିବି, ଫେରି ଆସିବି ନୂଆ ରୂପରେ, ଆଉ ଗୋଟିଏ ଶରୀରରେ ପ୍ରବେଶ କରି ପୁନର୍ଜୀବନ ଚକ୍ରରେ ଜୀବନ ଅମୃତ ପ୍ରାପ୍ତ କରୁଛି।
ମୁଁ ହିଁ ସେଇ ସୁଖ, ଶାନ୍ତି, ଆନନ୍ଦ, ପ୍ରେମରେ ଭରା ଶକ୍ତି ପ୍ରକାଶ ଜ୍ୟୋତିବିନ୍ଦୁଟିଏ, ଯାହାକୁ କୁହନ୍ତି ଚାଲିଗଲା ଏ ନଶ୍ୱର ଦେହରୁ। ମୁଁ ସଦା ଚଲାୟମାନ। 2 ଦିନ ପାଇଁ ଶରୀରକୁ ଆସି ଧରତୀରେ ଆସି ପହଞ୍ଚିଥାଏ, ଫିର ମୋର ନିଜର ଘରକୁ ମୁଁ ଚାଲିଯାଏ, ମୋର ସେହି ପ୍ରିୟ ଘର ପରମଧାମ। ଲାଲ ପ୍ରକାଶରେ ବିଦ୍ୟମାନ ସୁନ୍ଦର ପ୍ରେମମୟ ଚେତନା ସଂସାରକୁ ଫେଲୁଛି। ସେହି ମୋର ଘର ପରମଧାମ, ମୋର ପିତା ପରମାତ୍ମା, ମୋର ଜୀବନ ପରମ ଶକ୍ତିରେ ଭରା। ଅତି ଅଦ୍ଭୁତ ମୋ ଶାନ୍ତି, ମୋ ଆନନ୍ଦ, ମୋ ପ୍ରେମ, ମୋ କରୁଣା, ମୁଁ ହିଁ ଦୟା, ମୋ ସୁଖ। ସଂସାରରୁ, ମୃତ୍ୟୁଲୋକରୁ, ଏହି ପୃଥିବୀ ଧାମରୁ ଯେବେ ମୁଁ ଫେରିଯିବି, ମୁଁ ସମ୍ପୂର୍ଣ୍ଣ ସୁଖ, ଶାନ୍ତି, ଆନନ୍ଦର ପୁଞ୍ଜି ନେଇ ଖୁସି ଖୁସିରେ ମୋ ନିଜ ପ୍ରିୟ ଘରକୁ ଫେରିଯିବି। ମୋ ପ୍ରିୟ ବାବା ଯିଏ ମୋତେ ବହୁତ ଭଲ ପାଆନ୍ତି, ସ୍ନେହ କରନ୍ତି, ସତେ ଛତ୍ର ଛାୟା ଭଳି ମୋର ଆଖପାଖରେ ରୁହନ୍ତି, ମୋର ଦେଖଭାଲ କରୁଛନ୍ତି। ସେହି ନିରାକାର ଜ୍ୟୋତି ମୋର ରକ୍ଷକ, ମୋ ଜ୍ୟୋତି ଆତ୍ମାର, ମୋ ଜ୍ୟୋତି ପ୍ରକାଶ ଶକ୍ତି ସବୁବେଳେ ଚୈତନ୍ୟ ପ୍ରକାଶିତ, ଆନନ୍ଦିତ, ଶାନ୍ତିର ଶକ୍ତି, ଶାନ୍ତି ଧାମ ମୋର ଘର, ଶାନ୍ତି ସାଗର ମୋର ପିତା। ଧନ୍ୟ ମୋ ଆତ୍ମା, ଧନ୍ୟ ମୋର ପିତା, ଧନ୍ୟ ଏ ଜୀବନ ରୂପୀ ନାଟକ, ଧନ୍ୟ ଧନ୍ୟ ମୋ ଆତ୍ମା।